ସୁନ୍ଦର ଭାବରେ ନିଜ ପ୍ରସ୍ତାବ ସବୁ ରଖିଲେ ଏବଂ ଉପସଭାପତି ଯେଉଁ ଯେଉଁ ସବୁ ପ୍ରସ୍ତାବ ଆଣିଲେ, ସମସ୍ତେ ତାକୁ ସମର୍ଥନ କଲୁ। ଏବଂ ଆମର ଦୃଢ଼ ବିଶ୍ୱାସ, ଯେଉଁ ଭଲ ପାଇବା, ଯେଉଁ ବିଶ୍ୱାସ ନବୀନ ବାବୁଙ୍କ ଏବଂ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ରହିଛି 4.5 କୋଟି ଓଡ଼ିଶାବାସୀଙ୍କର, ତାକୁ କେମିତି ଆଗକୁ ଆହୁରି ସୁଦୃଢ଼ କରିବୁ, ତାକୁ ବଜାୟ ରଖିବୁ, ସେଥିପାଇଁ ଆମେ ପ୍ରତ୍ୟେକ କ୍ଷେତ୍ରରେ ଆମେ କାମ କରିବୁ ସମସ୍ତେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5T ମନ୍ତ୍ର, ତାର ସବୁ ଆମେ ଏଜେଣ୍ଟ ହିସାବରେ କାମ କରିବୁ ଏବଂ ଲୋକଙ୍କ ପାଖରେ କେମିତି ଟ୍ରାନ୍ସପରେଣ୍ଟ ଗଭର୍ଣ୍ଣାନ୍ସ ପହଞ୍ଚିବ, ଲୋକଙ୍କ ପାଖରେ କେମିତି ପ୍ରତ୍ୟେକଟି ସରକାରୀ ଯୋଜନା ଭଲ ଭାବରେ ପହଞ୍ଚିବ, ସେଥିପାଇଁ ଆମେ ସମସ୍ତେ ଏକାଠି ହେଇ କାମ କରିବୁ।
60 ଲକ୍ଷ ଟାର୍ଗେଟ ରଖାହେଇଛି ସଭ୍ୟ ସଂଗ୍ରହ, ସେଥିରେ ଆପଣଙ୍କ ଭୂମିକା କ'ଣ ରହିବ?
ନିଶ୍ଚିତ ଭାବରେ ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ମୋର ଯାହା ଯାହା ଭୂମିକା ରହିଛି, ମୁଁ ତାକୁ ସମ୍ପୂର୍ଣ୍ଣ ଭାବରେ ତୋଳିବାକୁ ଚେଷ୍ଟା କରିବି। ଏବଂ ଅକ୍ଟୋବର 31 ତାରିଖ ଯାଏଁ ଆମର ଏଇ ଯେଉଁ ମେମ୍ବରସିପ୍ ଡ୍ରାଇଭ୍ ଜାରି ରହିବ, ତାକୁ ଅନଲାଇନ୍ ବି କରାଯାଇଛି। ତ I am quite hopeful କି ଯେତିକି ଆମେ ଆଶା ରଖୁଛୁ ତାଠୁ ଅଧିକ ସଂଗ୍ରହ ହେଇପାରିବ କର୍ମୀମାନଙ୍କର।
ଆଉ ଗୋଟେ କଥା ହେଲା, ବର୍ତ୍ତମାନ ଏନ୍ଆରସି ଇସ୍ୟୁ ଚାଲିଛି, ଆସାମରେ ଘୋଷଣା ସରିଛି ଦ୍ୱିତୀୟ ତାଲିକା। କେନ୍ଦ୍ରାପଡ଼ା ଅନେକ ଶରଣାର୍ଥୀ ଅଛନ୍ତି, ଏନ୍ଆରସିରେ ସେମାନେ ପଞ୍ଜୀକୃତ ହେବା କଥା କି ନାହିଁ?
ଆଜ୍ଞା, ଯେଉଁଟା ଆଇନ ସମସ୍ତଙ୍କ ପାଇଁ ଲାଗୁ ରହିଛି, ଆଇନଠୁ ଉର୍ଦ୍ଧ୍ୱରେ କେହି ବି ନୁହନ୍ତି। ଆଉ ଆପଣ ଯେଉଁ ସ୍ପେସିଫିକ୍ ଟପିକ୍କୁ ନେଇକି ମୋତେ ପଚାରୁଛନ୍ତି, ମୁଁ ଭାବୁଛି ବିଜୁ ଜନତା ଦଳର ଜଣେ ସ୍ପୋକ୍ସ ପର୍ସନ ଯଦି କହିବେ ତାହେଲେ ବେଟର ହେବ।
ନାଇଁ, ଏଇଟା ଆପଣ ଯେହେତୁ ସାଂସଦ ଅଛନ୍ତି।
ମୁଁ କହିଲି ଆଜ୍ଞା, ସେଇ କଥା କହିଲି ଆଜ୍ଞା। ଆଇନଠୁ ଉର୍ଦ୍ଧ୍ୱରେ କେହି ବି ନୁହନ୍ତି। ଯେତେବେଳେ ଗୋଟେ ଲ ଆଜି ଦେଖନ୍ତୁ, ଆମେ ଯେକୌଣସି କ୍ଷେତ୍ରରେ ଆପଣ ଆଜି ପୁରୀର ଉନ୍ନତିକରଣ କଥା ନେଇକି କୁହନ୍ତୁ ବା ଆପଣଙ୍କର ଟ୍ରିପଲ୍ ତଲାକ କଥା କୁହନ୍ତୁ ବା 370 ଉଚ୍ଛେଦ କଥା କୁହନ୍ତୁ, ଏ ସବୁଥିରେ ଯେଉଁ ଯେଉଁଗୁଡ଼ା ସମସ୍ତଙ୍କ ପାଇଁ ଲାଗୁ, ସେଥିରେ ବିଜୁ ଜନତା ଦଳ ସମର୍ଥନ କରିଛି। ଯେଉଁଟା ଏନି ଇସ୍ୟୁ, ଏନି ମ୍ୟାଟର।
ଭର୍ତ୍ତୃହରି ମହତାବ ମଧ୍ୟ କହିଛନ୍ତି ଯେ ପଞ୍ଜୀକରଣ ହେବା ଦରକାର, କରାଯାଉ ଓଡ଼ିଶାରେ।
ଆଜ୍ଞା, ମୁଁ ନିଶ୍ଚିତ ଭାବରେ ଖାଲି ଓଡ଼ିଶା ନାହିଁ, ସାରା ଭାରତରେ ଏନ୍ଆରସି ଏଇ ହିସାବରେ ଲାଗୁ ହେଇଛି। ତ ଆଇନଠୁ ଉର୍ଦ୍ଧ୍ୱରେ ଯେମିତି କେହି ବି ନୁହଁ ମୁଁ କହିଲି, ତ ଯିଏ ବି ଆଇନ ଭିତରେ ଆସୁଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଦେଖାଯିବ ଏବଂ ତାଙ୍କୁ ଚିହ୍ନଟ କରାଯିବ।
ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଏବଂ ସେ ବୈଠକରେ ପ୍ରଥମ ପାର୍ଟରେ ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମ ଆଲୋଚନା ହେଲା ଯେ ସଭ୍ୟ ସଂଗ୍ରହ ଅଭିଯାନ ଯେଉଁ କଲ୍ ସେ ଦେଇଛନ୍ତି କିଛି ଦିନ ତଳେ ସେପ୍ଟେମ୍ବର 2ରୁ, ସେ ନିଜେ ଆରମ୍ଭ କରୁଛନ୍ତି ଆସନ୍ତାକାଲି ରାଜ୍ୟ କାର୍ଯ୍ୟାଳୟରେ ପ୍ରତୀକାତ୍ମକ ଭାବରେ, ଏବଂ ତାକୁ କିଭଳି ଆଗକୁ ନିଆଯିବ ଏବଂ ସେଥିପାଇଁ ଦଳର ସମସ୍ତ ଜିଲ୍ଲା ସଭାପତି ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକ ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ନିର୍ବାଚିତ ଏବଂ ପୁନର୍ନିର୍ବାଚିତ ବିଧାୟକ, ବିଧାୟିକା, ସାଂସଦ ଏବଂ ଅନ୍ୟ ଛାମୁଆ ସଂଗଠନର ମୁଖ୍ୟ, ଏମାନଙ୍କ ସଙ୍ଗେ ମତ ବିନିମୟ ହେଲା ଏବଂ ବୋଥ୍ ପ୍ରୋସେସ୍ରେ ନିଆଯିବ, ମାନୁଆଲି ଆଉ ଡିଜିଟାଲି, ଏବଂ ଯେଉଁମାନେ ଓଭରସିଜ୍ ରହୁଛନ୍ତି ବାହାରେ, ରାଜ୍ୟ ବାହାରେ, ସେମାନଙ୍କ ପାଇଁ କେମିତି ଅନଲାଇନ୍ ପ୍ରୋସେସ୍ ହେବ, ଏସବୁ ଉପରେ ଉପସ୍ଥାପନା ହେଲା। ଏବଂ ତାପରେ ଗାନ୍ଧିଜୀଙ୍କର ଯେଉଁ ଆମେ ନବୀନଜୀ ଯେଉଁଟାକୁ ଉଲ୍ଲେଖ କରିଛନ୍ତି ମେ 3 ଜାତୀୟ ମିଟିଂରେ 150 ବର୍ଷ ଗାନ୍ଧିଜୀଙ୍କର ପାଳନ ଅବସରରେ, ଗୋଟେ ନ୍ୟାସନାଲ୍ ଇସ୍ୟୁ, ଯେମିତି ଆମର ମହିଳାଙ୍କ ସଂରକ୍ଷଣ ପାଇଁ ସେ ଭାରତବର୍ଷରେ ନେତୃତ୍ୱ ନେଇଛନ୍ତି, ଇସ୍ୟୁ ଉଠାଇବେ ଏବଂ ବହୁତ ସମର୍ଥନ ମିଳିଛି ଯେ ଅହିଂସା ୱାର୍ଡ଼କୁ ଆମ ଭାରତ ସମ୍ବିଧାନର ମୁଖବନ୍ଧରେ ରଖିବା ଏବଂ ସେ ବିଷୟରେ ମଧ୍ୟ ଆଲୋଚନା ହେଲା, ପ୍ରସ୍ତାବ ବି ହେଲା। ଏବଂ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ବଡ଼ିରେ ତାଙ୍କ ଉପସ୍ଥିତିରେ ସ୍ୱର୍ଗତ ବେଦ ପ୍ରକାଶ ଅଗ୍ରୱାଲ ଉପସଭାପତି ଏବଂ ଅନ୍ୟମାନଙ୍କ ଯେଉଁ ନିଧନ ହେଇଛି, ବିୟୋଗ ହେଇଛି, ଶୋକ ପ୍ରସ୍ତାବ ଅଣାଗଲା। ତାପରେ ତିନୋଟି ପ୍ରସ୍ତାବ ମଧ୍ୟ ପାରିତ ହେଲା। ଟ୍ରାଫିକ୍ ନିୟମର ଆଲୋଚନା, ମୁଖ୍ୟତଃ ଜନସାଧାରଣଙ୍କୁ ଧନ୍ୟବାଦ, କୃତଜ୍ଞତା ଏକ ନମ୍ବର, ନିରବଚ୍ଛିନ୍ନ ଯେଉଁ କଞ୍ଜେକ୍ୟୁଟିଭ ପାଞ୍ଚମ ଥର ପାଇଁ ଓଡ଼ିଶାବାସୀଙ୍କୁ। ତାପରେ ଆମର କର୍ମୀମାନଙ୍କୁ ଯେଉଁମାନେ ଗାଁଠୁ ସହରଠୁ ବସ୍ତି ଯାଏ ଯେଉଁମାନେ ନିରବଚ୍ଛିନ୍ନ ଭାବେ ଉଦ୍ୟମ କରିଛନ୍ତି, ପହଞ୍ଚ କରାଇଛନ୍ତି ନବୀନ ବାବୁଙ୍କ କଥା, ପାର୍ଟି କଥା ଏବଂ ତିନିରେ ଆମର ଇଲେକ୍ସନ୍ ପ୍ରୋସେସ୍ ପାଇଁ ନିର୍ବାଚନ ଅଧିକାରୀ ଏବଂ ଅନ୍ୟ ଅଧିକାରୀମାନେ ନିଯୁକ୍ତି କରିବା ପାଇଁ ସଭାପତିଙ୍କୁ ଅଥରାଇଜ୍ କଲେ, ସେ ଏକ୍ଜିକ୍ୟୁଟିଭ ବଡି କଲା। ନିଶ୍ଚୟ ମହିଳା ମାନେ ପ୍ରଫୁଲ୍ଲ ସମର୍ଥନ କରୁଛନ୍ତି ନବୀନ ବାବୁଙ୍କ ନେତୃତ୍ୱ ବିଜୁ ଜନତା ଦଳ। ସେମାନଙ୍କର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଭାଷଣରେ ବି କହିଛନ୍ତି ଏବଂ ଆମର ଯୁବକମାନଙ୍କୁ, ଏ କୃଷକମାନଙ୍କୁ, ଅଣସଂଗଠିତ କ୍ଷେତ୍ର ଶ୍ରମିକମାନଙ୍କୁ, ଏମାନେ ସବୁ ମହିଳାମାନେ ଆମର ସ୍ୱତନ୍ତ୍ର ଫୋକସ୍ ରହିଛନ୍ତି।
ନବୀନ ବାବୁ ଚାହୁଁଛନ୍ତି ଆମର ଯେନ୍ ତାଙ୍କ ରେଜଲ୍ୟୁସନ୍ ସବୁ ହେଲା ଯେ ମହିଳାମାନଙ୍କ ଲାଗି 50%, 33%, 50% resolution ତାଙ୍କର ହେବାର କଥା, ସିଟ୍ ରିଜର୍ଭେସନ୍ ହେବାର କଥା ପାର୍ଲାମେଣ୍ଟରେ, ଆସେମ୍ବଲିରେ, ଅହିଂସା ଶବ୍ଦଟା ଆମର ଇଏ କନଷ୍ଟିଟ୍ୟୁସନ୍ ଭିତରେ ଆଣିବାର କଥା ବୋଲିକରି ସେ ପୁସ୍ କରୁଛନ୍ତି। ଏବଂ ଆଜି ଆମେ ରେଜଲ୍ୟୁସନରେ ତାଙ୍କୁ ଅଥରାଇଜ୍ କଲୁ ଯେ he is authorized, the entire extended committee authorized କଲେ ତାଙ୍କୁ to choose a RO and to conduct the elections for the Biju Janata Dal.
Sir, ଆଗକୁ ନୂଆଖାଇ ଅଛି, ଟିକେ ଶୁଭେଚ୍ଛା ଦେବେ। ନୂଆଖାଇ, ଗଣପର୍ବ ନୂଆଖାଇ।
ଆଚ୍ଛା।
ଆସନ୍ତା 3 ତାରିଖରେ ଆମର ପଶ୍ଚିମ ଅଞ୍ଚଳର ନୂଆଖାଇ ଅଛି। ମୁଇଁ ପଶ୍ଚିମ ଅଞ୍ଚଳବାସୀକୁ ଆଉ ଓଡ଼ିଶାବାସୀଙ୍କୁ, ବଲାଙ୍ଗୀରବାସୀଙ୍କୁ ଖାସ ତର ମୁଇଁ ଶୁଭେଚ୍ଛା, ମୋର ଶୁଭେଚ୍ଛା ସବକାକୁ ଜଣାଉଛି।
ଏକ୍ସଟେଣ୍ଡେଡ ଏକ୍ଜିକ୍ୟୁଟିଭ ମିଟିଂକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର 4.5 କୋଟି ଜନତା ବିଜୁ ଜନତା ଦଳକୁ ଯେଭଳି ଭାବରେ ଆଶୀର୍ବାଦ କରିଛନ୍ତି, ଏଥିପାଇଁ ମୁଁ ଋଣୀ। ଲକ୍ଷ ଲକ୍ଷ କର୍ମୀଙ୍କ ତ୍ୟାଗ ଓ ପରିଶ୍ରମ ଯୋଗୁଁ ଦଳ ତାର ବିଜୟ ଧାରା ଜାରି ରଖିଛି। ସେଥିପାଇଁ ସବୁ କର୍ମୀ ଭାଇ ଭଉଣୀ ଓ ସେମାନଙ୍କୁ ପରିବାରକୁ ମୋର ବହୁତ ବହୁତ ଧନ୍ୟବାଦ। ସାଧାରଣ ଲୋକ ଆମର ସବୁ କାର୍ଯ୍ୟକ୍ରମର କେନ୍ଦ୍ର ବିନ୍ଦୁ। ସାଧାରଣ ଲୋକଙ୍କୁ ତାର ହକ୍ ଦେବା ପାଇଁ ଆମର 5T ମନ୍ତ୍ର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। I expect all of you to act as agents of transformation and bring cheer and satisfaction in the lives of the common man, to see integrity in our approach and actions. ଚଳିତ ବର୍ଷ ଆମେ ଗାନ୍ଧୀଜୀଙ୍କ 150th birth anniversary ପାଳନ କରୁଛୁ। I also expect all of you to cooperate with the Gandhian institutions to promote Gandhian values and philosophy. ଆପଣମାନେ ଜାଣନ୍ତି, ଜୀବନ ବିନ୍ଦୁ ଏକ ଲୋକପ୍ରିୟ କାର୍ଯ୍ୟକ୍ରମ। ଏହି ଆନ୍ଦୋଳନକୁ ଆମକୁ ଆହୁରି ଆଗକୁ ନେବାକୁ ହେବ। ଆପଣମାନେ ଜାଣନ୍ତି, ଆସନ୍ତାକାଲି ଠାରୁ ଆମର ମେମ୍ବରସିପ୍ ଡ୍ରାଇଭ୍ ଆରମ୍ଭ ହେଉଛି। ଏଇ ଅକ୍ଟୋବର 31 ପର୍ଯ୍ୟନ୍ତ ଚଲିବ। ମୁଁ ଚାହେଁ ଆପଣମାନେ ସମସ୍ତେ ଏଥିରେ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତୁ। ଦଳର ଗ୍ରାସ ରୁଟ୍କୁ ଫଙ୍କସନାରିଜ ମାନଙ୍କୁ ସାଥିରେ ଧରି ପ୍ରତି ଘରରେ ଦଳର ବାର୍ତ୍ତା ଦିଅନ୍ତୁ। I will review the progress every fortnight. ଧନ୍ୟବାଦ।
ଶୁଣିଲେ ଆମର ଦଳର ମାନ୍ୟବର ରାଜ୍ୟ ସଭାପତିଙ୍କ ଠାରୁ। ବର୍ତ୍ତମାନ ଆମ ଦଳର ଉପସଭାନେତ୍ରୀ ଶ୍ରୀମତୀ ଉଷା ଦେବୀ ଆନୁଷ୍ଠାନିକ